Hello friends, welcome back to my YouTube channel Unique Food with Rima. ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ନଡ଼ିଆରେ ଗୋଟେ ନୂଆରେସିପି ତିଆରି କରି ଦେଖେଇବି। ଆଗରୁ ଆପଣମାନେ ନଡ଼ିଆରେ ବହୁତ ସାରା ରେସିପି ଟ୍ରାଏ କରିଥିବେ, ହେଲେ ଏଇ ରେସିପିକୁ ଆପଣ ଗୋଟେ ଥର ଦେଖି ନିଅନ୍ତୁ। ଦେଖିବେ, ଏଇ ରେସିପି ଆପଣଙ୍କୁ, ଆପଣଙ୍କର ପରିବାର ଲୋକଙ୍କୁ ବହୁତ ହି ପସନ୍ଦ ଆସିବ। ଆଉ ଆକୁ ତିଆରି କରିବା ପ୍ରୋସେସ୍ ବି ବହୁତ ହି ଇଜି, ତା ସହିତ ଖୁବ୍ କମ୍ ସାମଗ୍ରୀ ମଧ୍ୟ ଲାଗିଥାଏ। ତ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଆଉ ଯଦି ଭିଡ଼ିଓ ଭଲ ଲାଗିବ ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ଏଇ ରେସିପିଟି ତିଆରି କରିବା ପାଇଁ ସବୁଠୁ ପ୍ରଥମେ ଏଇଠି ଦେଖନ୍ତୁ, ମୁଁ ନଡ଼ିଆ ନେଇଛି। ନଡ଼ିଆକୁ ଭଲସେ ଏମିତି ଛଡ଼େଇ ନେବେ ଆଉ ତାପରେ ନଡ଼ିଆକୁ ଛୋଟ ଛୋଟ ପିସ୍ରେ କାଟି ନେବେ। କାଟି ସାରିଲା ପରେ ନଡ଼ିଆ ପଛପଟେ ଯେଉଁ ବ୍ରାଉନ୍ କଲର୍ ଲେୟାର୍ ଥାଏ, ସେଟାକୁ ବି ଆପଣମାନେ ଭଲସେ ଛଡ଼େଇ ନେବେ। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ନଡ଼ିଆକୁ ଭଲସେ ଏମିତି କାଟି ନେଇଛି। ଏସବୁକୁ ଏମିତି କାଟି ସାରିଲା ପରେ ଆକୁ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ତ ସବୁଗୁଡ଼ିକ ନଡ଼ିଆକୁ ବ୍ଲେଣ୍ଡିଂ ଜାର୍ରେ ଦେଇସାରିଲା ପରେ ସେଥିରେ ଆପଣ ଦେଇଦେବେ କ୍ଷୀର। ତ କ୍ଷୀର ଏଇଠି ଦେଖନ୍ତୁ, ମୁଁ ନେଇଛି ହାଫ୍ ଗ୍ଲାସ୍, ମାନେ ଗୋଟେ ଗ୍ଲାସ୍ର ଅଧା ନେଇଛି, ଆଉ ବାକି ଆମେ ପରେ ୟୁଜ୍ କରିବା। ତ ସେଥିରେ ଏବେ ଦେଇଦେବା ଚିନି। ଯେତିକି ଆପଣ ମିଠା ଖାଇବେ ସେଇ ହିସାବରେ ଚିନି ଦେବେ। ତା ସହିତ ଗୁଜୁରାତିରୁ ଦୁଇଟି ଦେଇଦେବେ, ବହୁତ ଭଲ ବାସ୍ନା ଆସିଥାଏ। ତ ଏସବୁ ଦେଇ ଆକୁ ଆପଣ ବଢ଼ିଆ ସେ ବ୍ଲେଣ୍ଡିଂ କରି ନେଇ ଆସିବେ। ତ ଏଇଠି ଦେଖନ୍ତୁ, ମୁଁ ଆକୁ ପ୍ରଥମେ ବଢ଼ିଆ ସେ ବ୍ଲେଣ୍ଡିଂ କରି ନେଇ ଆସିଛି। ଏବେ ଆକୁ ଆମେ ଛାଣି ନେବା, ଆଉ ଛାଣି ସାରିଲା ପରେ ନେକ୍ସଟ ଟାଇମ୍ ଯେତେବେଳେ ଆକୁ ଆମେ ଆଉ ଥରେ ବ୍ଲେଣ୍ଡିଂ କରିବା, ସେତେବେଳେ ଆଉ ଯେଉଁ ଆମେ ହାଫ୍ ଗ୍ଲାସ୍ କ୍ଷୀର ରଖିଛେ, ସେତେବେଳେ ତାକୁ ୟୁଜ୍ କରିକିନା ବ୍ଲେଣ୍ଡିଂ କରିନେବେ। ତ ଏଇଠି ଦେଖନ୍ତୁ, ମୁଁ ଆକୁ ଛାଣି ନେଉଛି। ସବୁଗୁଡ଼ିକ ପୁରା ଭଲସେ ଏମିତି ଛାଣି ନେବେ। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ସବୁଗୁଡ଼ିକ ଛାଣି ନେଇଛି। ଏବେ କ'ଣ କରିବା ନା, ଏଇ କୋକୋନଟ୍ ମିଲ୍କକୁ ଆମେ ଆଉ ଥରେ ବ୍ଲେଣ୍ଡିଂ କରିବା। ତ ସେଥିପାଇଁ କ'ଣ କରିବା ନା, ଗୋଟେ ବ୍ଲେଣ୍ଡିଂ ଜାର୍ରେ ଏଇ ମିଲ୍କକୁ ଦେଇଦେବା। ତାପରେ ସେଥିରେ ଆମେ ମିଲ୍କ ପାଉଡ଼ର ଦେବା। ଏଇ ଦୁଇଟିକୁ ଆମେ ଭଲସେ ଟିକେ ବ୍ଲେଣ୍ଡିଂ କରି ନେଇ ଆସିବା। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଆକୁ ଭଲସେ ବ୍ଲେଣ୍ଡିଂ କରି ନେଇ ଆସିଛି। ତ ଏଇଠି ଆମର ଇଏ ବଢ଼ିଆ ସେ ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଆମେ ଯିବା ଫାଇନାଲ୍ ପ୍ରୋସେସ୍କୁ। ତ ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ନେଇଛି। ଆପଣମାନେ ଗ୍ଲାସ୍କୁ ଯେମିତି ଆପଣଙ୍କର ପସନ୍ଦ ସେମିତି ଡେକୋରେଟ୍ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଚକୋ ସିରମ୍ରେ ଆକୁ ଭଲସେ ଡେକୋରେଟ୍ କରି ନେଇଛି। ଯଦି ଆପଣଙ୍କ ପାଖରେ ଚକୋ ସିରମ୍ ଆଭେଲେବୁଲ୍ ନାହିଁ, ତାହେଲେ ଆପଣ ଏମିତି ବି ଆକୁ ପିଇପାରିବେ। ତ ଏଇଠି ଦେଖନ୍ତୁ, ଗ୍ଲାସ୍ଟି ଭଲସେ ଡେକୋରେଟ୍ ହେଇଗଲା। ଏବେ ଆମେ କ'ଣ କରିବା ନା, ଏଇ ମିଲ୍କକୁ ଦେଇଦେବା, ଆଉ ପୁରା ଗ୍ଲାସ୍କୁ ଫୁଲ୍ କରିକି ଦେବେନି, ଟିକେ ଫାଙ୍କା ରଖିବେ। ତା ଉପରେ ଆମେ ବାକି ସବୁ ଡେକୋରେଟ୍ କରିବାର ଅଛି। ତ ସବୁଠୁ ପ୍ରଥମେ ଆମେ ଏଇଥିରେ ଦେଇଦେବା ଡ୍ରାଏ କୋକୋନଟ୍। ୟାକୁ ଦେଇସାରିଲା ପରେ ସେଇଥିରେ ଆମେ ଅଳ୍ପ ଟିକେ ଏମିତି ଚକୋ ସିରପ୍ ଦେଇଦେବା, ଆଉ ସବା ଲାଷ୍ଟରେ ଡ୍ରାଏ ଫ୍ରୁଟ୍ସ ଆଉ ବ୍ଲାକ୍ ହ୍ୱାଇଟ୍ ଚକୋ ଚିପ୍ସ ଦେଇ ତାକୁ ଭଲସେ ଡେକୋରେଟ୍ କରିନେବା। ତ ଆପଣମାନେ ଏଇଠି ଦେଖିପାରୁଥିବେ, ଏଇ କେତେ ସୁନ୍ଦର ଦେଖାଯାଉଛି। ଏଇ ଖରା ଦିନରେ ଆପଣମାନେ ଏଇ ନଡ଼ିଆରେ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କୁ ପିଇବାକୁ ଦିଅନ୍ତୁ। ଦେଖିବେ, ଆପଣଙ୍କର ପରିବାର ଲୋକଙ୍କୁ ଏଇ ରେସିପି ବହୁତ ହି ଭଲ ଲାଗିବ। ଆଉ ଯଦି ଆପଣମାନେ ଏଇ ବ୍ଲାକ୍ ଆଉ ହ୍ୱାଇଟ୍ ଚକୋ ଚିପ୍ସର ରେସିପି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲରେ ଅଲରେଡ଼ି ଏଇ ରେସିପି ଅପଲୋଡ଼ ଅଛି। ଆପଣମାନେ ମୋ ଚ୍ୟାନେଲକୁ ଯାଇକି ଏଇ ରେସିପି ଦେଖିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ, ଆଉ ଚ୍ୟାନେଲରେ ଯଦି ନୂଆ ଭିଜିଟ୍ କରୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ଭୁଲନ୍ତୁନି। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆରେସିପି ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।